ନମସ୍କାର। ଅନେକ ସମୟ ଆପଣମାନେ ନିଶ୍ଚୟ ଦେଖିଥିବେ, ଆପଣଙ୍କ ସାଙ୍ଗ ହଉ, ଘରେ ହଉ, ବାହାରେ ହଉ, ଅଫିସରୁ ବହୁତ ଲୋକ ମୁହଁ ଶୁଖେଇଥିବେ। ଆପଣ ପଚାରିବେ, କ'ଣ ମୁହଁଟା କାହିଁ ଶୁଖେଇଛୁ? ମୁଣ୍ଡଟା ବିନ୍ଧୁଛି, ମୁଣ୍ଡଟା ବିନ୍ଧୁଛି, ମୁଣ୍ଡଟା ବିନ୍ଧୁଛି। ଏ ଯୋଉ ହେଡାକ୍, ଏ ମୁଣ୍ଡ ବିନ୍ଧାଟା ଗୋଟେ କମନ, ଆପଣ ଜାଣିଥିବେ। କିନ୍ତୁ ଯଦି ଟିକିଏ ପୁଣି ଟିକେ ଆଉ ଟିକେ ଅନୁଧ୍ୟାନ କରିବେ, ଟିକେ ପଚାରିବେ, ଦେଖିବେ ବହୁତ ଲୋକଙ୍କର ମୁଣ୍ଡ ବିନ୍ଧାର କିଛି କାରଣ ନାହିଁ। କାରଣ ସେମାନେ ଅଯଥା କଥାରେ ମୁଣ୍ଡ ପୂରେଇକିରି ତାଙ୍କ ମୁଣ୍ଡ ବ୍ୟଥା ହୁଏ। ତେଣୁ ଆଜି ଆମର Think Beyond with News 7, Think Beyond with News 7, ଏଇ ଏପିସୋଡରେ ଆମେ ଆଲୋଚନା କରିବା ବିଷୟବସ୍ତୁ ହେଉଛି ଅଯଥା କଥାରେ ମୁଣ୍ଡ ବ୍ୟଥା। ମନେ ରହିଲା ନା? ଅଯଥା କଥାରେ ମୁଣ୍ଡ ବ୍ୟଥା। ଆପଣ ବୁଝିପାରିଲେ ନା ମୁଁ ଆହୁରି ଭଲ ଭାବେ ଆପଣଙ୍କୁ ବୁଝେଇବି? ମୁଣ୍ଡ ବ୍ୟଥାଟା ବୁଝିଲେ, ହେଟା ମୁଣ୍ଡ କାହାର? ମୋର ବ୍ୟଥା ମାନେ ଯନ୍ତ୍ରଣା ହଉଛି, ମୁଣ୍ଡ ବିନ୍ଧୁଛି। ଅଯଥା କଥା, କଥା ତ କଥା, ପୁଣି ଅଯଥା କଥା କ'ଣ? ଯାହାର ଯଥା ନାହିଁ, ଯାହାର କୌଣସି ମିନିଂ ନାହିଁ, ଯାହାର କୌଣସି ବେସିସ୍ ନାହିଁ, ଆବଶ୍ୟକତା ନାହିଁ। ଆପଣ ନିଶ୍ଚୟ ମୋ ସହିତ ଏକମତ ହେବେ ଆପଣମାନେ ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇଭଳି, ଯେମିତି ଆପଣ କହନ୍ତିନି, ଆ ବଳଦ ମତେ ବିନ୍ଧେ, ବଳଦ ରାସ୍ତାରେ ଯାଉଛି, ଆଉ ଜଣେ ଲୋକ କଣ୍ଟା ବାଡ଼ରେ ଲୁଗା ପକେଇକିରି କଜିଆ କରିବେ। ବହୁତ ଲୋକଙ୍କର ଏଇଭଳି ଅଭ୍ୟାସ ଅଛି, ଯେଉଁମାନେ କି ଆମେ ବହୁତ ଉଦାହରଣ ବି ଦେଇପାରିବା। ନିଜର କାମକୁ ଛାଡ଼ିକିରି, ବହୁତ ଲୋକ ନିଜର କାମକୁ ଛାଡ଼ିକିରି ସେମାନେ ଅନ୍ୟମାନଙ୍କ କାମରେ ମୁଣ୍ଡ ପୁରେଇବେ ଏବଂ ତାଙ୍କୁ କେହି ନ ପଚାରିଲେ ବି ଉପରେ ପଡ଼ିକିରି ଦେଖେଇ ହେବେ, ମୋହବତେ ହେବେ ଏବଂ ଲାଷ୍ଟ ଶେଷକୁ କ'ଣ ହବ? ମୁଣ୍ଡ ବିନ୍ଧିବ। କ'ଣ ନା ମୁଁ ମୁଣ୍ଡ ବିନ୍ଧୁଛି, ଆରେ ତତେ କିଏ କହିଥିଲା ସେ କଥା ମୁଣ୍ଡରେ ପୁରେ? ଏମିତି ବହୁତ ଏକ୍ଜାମ୍ପଲ ଅଛି। ଆପଣ ଦେଖିବେ ଏଇ ଯୁବକ ସମାଜ, କାରଣ ଆମର ଏ ପ୍ରୋଗ୍ରାମର ମିଶନ ହେଉଛି ଏନରିଚିଂ ୟୁଥ୍ ପାୱାର। ଆମେ ବହୁତ ଦେଖିଛୁ ଯେଉଁମାନେ ଆମର ଯୁବକ ଯୁବତୀମାନେ ବାପା ମା ପଠେଇଛନ୍ତି, ଟଙ୍କା ଦେଇଛନ୍ତି ପାଠ ପଢ଼ିବାକୁ, କଲେଜରେ ସେ ପାଠ ପଢ଼ିବାକୁ ଯାଇଛନ୍ତି। ତାଙ୍କର କାମ କ'ଣ? ଫୋକସ୍ ପାଠ ପଢ଼ିବା। ସକାଳୁ ଉଠିଲେ ପଢ଼ିବେ, କଲେଜ ଯିବେ, ଆଟେଣ୍ଡ କରିବେ, ସବୁ କରିବେ। କିନ୍ତୁ ବହୁତ ଅଛନ୍ତି ଯେକରେ ସିଏ ପଢ଼ିବାର ମନ ନାହିଁ, ସିଏ କଲେଜକୁ ବି ଯିବେନି, କ୍ଲାସ ମିସ୍ କରିବ, ଯୋଉଥିରେ ତାଙ୍କର ଇଆଡ଼େ ରାଜନୀତିରେ ପଶିବେ କି ସିଆଡ଼େ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେବେ, ସେ ବୁଲିବାକୁ ଯିବେ, ପାର୍କକୁ ଯିବେ ଏବଂ ସିନେମା ଦେଖିବାକୁ ଯିବେ କିମ୍ବା କାହାକୁ ଆଉ କାହା ପାଇଁ। ବିଭିନ୍ନ ଅନେକ ଜାଗାରେ ଅଛି କ'ଣ, ଆପଣ ଦେଖିବେ ଦଳ ଦଳ ଯୁବକମାନଙ୍କ ଭିତରେ ବାଡ଼ିଆ ବାଡ଼ି ହେଉଥିବ, କିଛି କାରଣ ନଥିବ, କିଛି କାରଣ ମାନେ ରାମ ପାଇଁ ଦାମ ଗଣ୍ଡଗୋଳ କରୁଥିବ, ଗୋପାଳ ପାଇଁ ଶ୍ୟାମ ଗଣ୍ଡଗୋଳ କରୁଥିବ। ଏସବୁ ଅଯଥା କଥା। କିନ୍ତୁ କାହିଁକି ଅଯଥା ହେଲା? ସେ ଯାଇଛନ୍ତି ପାଠ ପଢ଼ିବାକୁ, ଫୋକସ୍ ଅନ୍ ପାଠ, ଷ୍ଟଡି, ପଢ଼ିବୁ, କଲେଜ ଯିବୁ, ପଢ଼ିବୁ, ପରୀକ୍ଷା ଦେବୁ ଏବଂ ଜ୍ଞାନ ଆହରଣ କରିବୁ, ତାପରେ ଯୋଗ୍ୟ ହେଇକି ଛିଡ଼ା ହେବୁ। କ'ଣ ନା ଯଥା କାମ କଲ, ଏଇଟା ଅଯଥା ନୁହଁ, ଅନୱାଣ୍ଟେଡ୍ ନୁହଁ। କିନ୍ତୁ କେତେ ଜଣଙ୍କୁ ବୁଝେଇବେ? ବାପା ମା କହିଲେ ବୁଝିଲେନି, ଟିଚର୍ସ ମାନେ କହିଲେ ବୁଝିଲେନି, ଯେଉଁମାନେ ୱେଲ୍ ୱିଶର ଶୁଭେଚ୍ଛୁ ମାନେ କହିଲେ ସେଟା ବୁଝିଲେନି। କ'ଣ କରିବା ଯୋଉଟା ଦରକାର ନାହିଁ। ଆଉ ଏଇଟା କମନଲି ଦେଖିବେ ଆଜିକାଲିକାର ଗୋଟେ ପ୍ରକୃତି ହେଇଗଲାଣି, ନିଜ କାମ ଛାଡ଼ି ଅନ୍ୟ କାମରେ, ଅଯଥା କାମରେ ମୁଣ୍ଡ ପୁରେଇବା। ଏଇଟା ଗୋଟେ ଛୋଟିଆ ଗପଟେ ମୁଁ ଆପଣଙ୍କୁ କହିବି ଯେ ଗୁରୁ ଶିଷ୍ୟ ଦି ଜଣ ଯାଇଥିଲେ ବୁଲି, ଫେରିଲେ ଆଶ୍ରମକୁ ତାଙ୍କର ଫେରୁଥିଲେ। ଆଶ୍ରମ ଫେରିଲା ବେଳେ ବାଟରେ ଗୋଟେ ନଈ ପଡ଼େ। ସେ ନଈରେ ଭରା ନଈ, କିନ୍ତୁ ସେମାନେ ନଈ ଭିତରେ ପଶିକି ଅଣ୍ଟାକି ଦେଖିଲେ ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇକି କାନ୍ଦୁଛି। ସେ ପଚାରିଲେ, ଗୁରୁ ଶିଷ୍ୟ ଦି ଜଣ ଆସୁଛନ୍ତି। ସେ ଗୁରୁଜନ କହିଲା, କାନ୍ଦୁଛ କାହିଁକି? ନା ମୋ ସ୍ୱାମୀଙ୍କ ଦେହ, ମୋ ଆରପଟ ଗାଁରେ ମୋ ଘର, ମୋ ସ୍ୱାମୀଙ୍କ ଦେହ ଖରାପ, ମୁଁ ଯାଇଥିଲି ଆଣିବାକୁ ବୈଦ୍ୟଙ୍କ ପାଖରୁ ଔଷଧ ଏ ଗାଁରୁ, କିନ୍ତୁ ଆସିଲା ପାଣି ନଈରେ ପଡ଼ିଗଲା, ମୁଁ ଯିବି କେମିତି? ତାପରେ ସେ ସେଠୁ ଶିଷ୍ୟକୁ କହିଲେ ଗୁରୁ ଯେ ଠିକ ଅଛି, ତମେ ତାଙ୍କ କାନ୍ଧରେ ଟିକେ ସେଠିକି। ନାଇଁ ନାଇଁ ନାଇଁ, ମୁଁ ଏକଦମ ମାନେ ବ୍ୟାଚଲର ଲୋକ, ମୁଁ କାନ୍ଧରେ ମହିଳା, ମୁଁ ମୋଟେ ସେ କଥା କହିପାରିବିନି। ସେ ମନା କରିଦେଲେ। ଗୁରୁ କହିଲେ ଆଚ୍ଛା ହଉ ଆସ, ଯାଉଛି, ତମେ ମୋ କାନ୍ଧରେ ପଛପଟେ ନାଉ ହେଇକି ଯେମିତି ପିଲାମାନଙ୍କୁ କର, ରୁହ ମୁଁ ନେଇଯିବି। ତାପରେ ଗୁରୁଙ୍କ ପଛରେ ମହିଳାଟି ନାଉ ହେଇକିରି ଏମିତି ଧରିଲା, ଗୁରୁ ଆରପଟକୁ ଚାଲିଗଲେ। ତାପରେ ମହିଳା ଓହ୍ଲେଇଲେ, ସେ ତାଙ୍କ ଗାଁ ଗଲେ, ଧନ୍ୟବାଦ ଦେଲେ, ମୁଣ୍ଡିଆ ମାରିଲେ, ଆଶୀର୍ବାଦ କଲେ, ଗଲେ। କିନ୍ତୁ ସେତିକି ବେଳଠାରୁ ଶିଷ୍ୟଙ୍କର ମୁହଁ ଶୁଖିଗଲା, ରାଗରେ ଗରଗର। କି ଗୁରୁ, ମୁଁ ଆଜି ଆଙ୍କ ଠାରୁ ବିଦାୟ ନେବି, ଛାଡ଼ପତ୍ର ଦେବି, ଆଙ୍କ ରହିବିନି, ଯେମିତି ଆଶ୍ରମରେ ପହଞ୍ଚି ମୁଣ୍ଡିଆ ମାରିକି ମୋ ପେଡ଼ା ପୁଟୁଳି ଧରିକିରି ପଳେଇବି। କି ଗୁରୁ ହେଇଛନ୍ତି, କି ପଣ୍ଡିତ, କି ସନ୍ଥ, ଆରେ କି ସନ୍ନ୍ୟାସୀ ବାବାଜୀ ହେଇଛନ୍ତି, ସେ ମହିଳାଙ୍କୁ କାନ୍ଧରେ, ତାଙ୍କୁ କାନ୍ଧରେ ବୋହିକିରି ନେଇକି ଏପଟକୁ ଆସିଲେ, ମୁଁ ମନା କଲି ଛୁଇଁଲି ନାହିଁ କରିକି ଗଲା। ବାଟ ଯାକ ମୁହଁ ଶୁଖି, କଥାବାର୍ତ୍ତା ନାହିଁ, ଚୁପଚାପ, ଭାରାକ୍ରାନ୍ତ, ଏକଦମ ଦୁର୍ବଳତା ହେଇକିରି ଆସିକି ପହଞ୍ଚିଲା ବେଳକୁ ଆଶ୍ରମରେ ଗୁରୁ କହିଲେ କ'ଣ ହେଲା ତମ? ନା ମୋ ଭୀଷଣ ମୁଣ୍ଡ ବିନ୍ଧୁଛି, ମୋତେ କିଛି ପଚାରିବନି। କିଏ କହୁନୁ? ନା ମୁଁ କିଛି କହିପାରିନି, ମୁଁ ଯାଉଛି ମୋର ଏଠି, ମୁଁ ରହିବିନି। କହ କ'ଣ ହେଲା? ତାପରେ ବହୁତ କଷ୍ଟରେ ଗୁରୁ କହିଲେ ଦେଖ, ସେଇ ସମୟରେ ସେବା ଆମର କାମ, ସେବା କରିବା, ସାହାଯ୍ୟ କରିବା ଥିଲା। ସେ କହିଲେ, ମୁଁ ତାକୁ କହିଲି, ମୁଁ ତାଙ୍କୁ ସେ ମୋ ପିଠିରେ ନ ହେଲେ ମୁଁ ତାଙ୍କୁ ଆଣିକି ଏପଟେ ଛାଡ଼ିଦେଲି, ମୁଁ ତାଙ୍କୁ ସେଇଠି ମୋ କାନ୍ଧରୁ ସେଇଠି ଓହ୍ଲେଇ ଦେଲି, କିନ୍ତୁ ତୁ ସେଇଟାକୁ ତୋ ମୁଣ୍ଡରେ ତୋ କାନ୍ଧରେ ଏପର୍ଯ୍ୟନ୍ତ ଧରିକି ଆଇଛୁ। ମୋ ପାଇଁ ସେଇଠି ଥିଲା ସେତିକି। ଅଯଥା କଥା ମୋ ମୁଣ୍ଡ ପୁରେଇ ମୁଁ ଭୁଲିଗଲି ତାକୁ, କିନ୍ତୁ ସେଇ କଥାକୁ ମୁଣ୍ଡରେ ପୁରେଇ, କାନ୍ଧରେ ଧରି, ମୁଣ୍ଡରେ ଧରି, ଅଯଥା କଥାଟାକୁ ମୁଣ୍ଡରେ ପୁରେଇକି ଆସିଛୁ, ଯୋଉଟାକି ତୋର ମୁଣ୍ଡ ବ୍ୟଥା ହଉଛି, ସେଟା ଭାବେ ଦେଖିକି। ତେଣୁ ଅଯଥା କଥାଟା ଏଇଟା କି ଦରକାର ନାହିଁ। ସେଇ ସମୟରେ କାନ୍ଦୁଛି, ତା ସ୍ୱାମୀର ଦେହ ଖରାପ। ତାପରେ ଶିଷ୍ୟ ବୁଝିଲେ, ସତ କଥା ତ, ମୁଁ ସେ ନଈକୂଳରୁ ଆଶ୍ରମ ଯାଏ ଏତେ ମାନସିକ ଯନ୍ତ୍ରଣା ପାଉଛି, ମୁଣ୍ଡ ବ୍ୟଥା ହଉଛି, କେବଳ ଅଯଥା କଥା, କିଛି ତାର ମୂଲ୍ୟ ନାହିଁ। କିନ୍ତୁ ଗୁରୁଦେବ କାମଟି କଲେ, ସେଠୁକୁ ଭୁଲିଗଲେ। ଛୋଟିଆ ଉଦାହରଣ ହେଇପାରେ, କେତେ କଥା ବହୁତ ଆମେ ବହୁତ ପାଠ ପଢ଼ି ଶିକ୍ଷିତ ବୋଲି ନିଜକୁ କହୁଛନ୍ତି, ବଡ଼ ପଦପଦବୀରେ ରହିଛନ୍ତି ଏବଂ ବୟସରେ ବି ବହୁତ ବଡ଼ ଲୋକ ଅଛନ୍ତି, କିନ୍ତୁ ସେମାନେ ବହୁତ ସମୟରେ ଯୋଉଟା ତାଙ୍କର ମୁଣ୍ଡ ପୁରେଇବା ଦରକାର ନାହିଁ ଏବଂ ତାଙ୍କୁ ପଚାର, ସେମାନେ ସେ ଅଯଥା କଥାରେ ମୁଣ୍ଡ ପୁରେଇକି ଯୋଉଟା ତାଙ୍କ ହାତରେ କିଛି ନାହିଁ। ଯୋଉଟା ଅନେକ ସମୟରେ ଆମର ଚାରିପଟ ଲୋକ ଆମକୁ ଯଦି ବ୍ୟବହାର କରୁଛନ୍ତି, ତାଙ୍କ ବ୍ୟବହାରକୁ ଆମେ କଣ୍ଟ୍ରୋଲ କରିପାରିବୁନି। ଆମ ହାତରେ ଯୋଉଟା ଅଛି, ଆମ ନିଜ ବ୍ୟବହାରକୁ କଣ୍ଟ୍ରୋଲ କରିବା, ସେଥିରେ ମୁଣ୍ଡ ପୁରେଇ, କିନ୍ତୁ ସିଏ ଏମିତି କରୁଛି, ସିଏ ଏମିତି ହେଲା, ତାଙ୍କ କଥା, ସେଥିରେ ଏଭଳି ଭାବରେ ମୁଣ୍ଡ ପୁରେଇକି ମୁଣ୍ଡ ବ୍ୟଥା ହୁଏ, ଅଶାନ୍ତି ହୁଏ। ତେଣୁ ଆମ ମନରେ ଗୋଟେ ବର୍ତ୍ତମାନ ଆସିବା ପ୍ରଶ୍ନ, ଏସବୁ କାହିଁକି ହୁଏ, ଏସବୁ କ'ଣ, କୋଉ ଫ୍ୟାକ୍ଟର ଯୋଗୁଁ, କୋଉ ଏସବୁ ଯୋଗୁଁ ଏଭଳି ଅଯଥା କଥା ମୁଣ୍ଡରେ ପଶେ, ଅଯଥା କଥାରେ ମୁଣ୍ଡ ବ୍ୟଥା ହୁଏ, ଅଯଥା କଥା ମୁଣ୍ଡ ବ୍ୟଥା। ଆମର ଗୋଟେ ଇଂଲିଶରେ ପ୍ରଭର୍ବ ଅଛି, "Idle mind is evil's workshop." Idle mind is evil's workshop. ଅର୍ଥାତ୍ ଯିଏ ଅଳସୁଆ ଲୋକ, ଯାହା ପାଖରେ କିଛି କାମ ନାହିଁ, କ'ଣ କରିବ? ଯାହା ପାଖରେ କିଛି କାମ, ଯେଉଁମାନଙ୍କର ପାଖରେ କାମ ଅଛି, ସେ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ କାମରେ ଏମିତି ହଜିଯିବେ, ଆଉ କିଏ କ'ଣ କଲା, କିଏ କ'ଣ କହିଲା, ତାକୁ ମଧ୍ୟ ଅନେଇବେନି। କିନ୍ତୁ ଯେଉଁମାନଙ୍କର କାମ ନାହିଁ, ବେକାରିଆ, ଅଳସୁଆ, ବସିଛନ୍ତି, ସେ ଦେଖିବେ ପକ୍କା ପଡ଼ିଶା ଘରୁ କିଏ ଆସିଲା, କିଏ ଗଲା, ସେ ନୂଆ ମୋଟରସାଇକେଲ କିଣିଛି କ'ଣ, ନୂଆ ଗାଡ଼ିଟେ କିଣିଲାଣି, ନୂଆ ଡ୍ରେସ୍ କଲାଣି, ସିଏ କାହା କାହାକୁ ଗଲା, କିଏ କାହା ସହିତ ଭଲ ସମ୍ପର୍କ ହେଲାଣି, କାହାର କାହାର କଜିଆ ହେଇଗଲା, କାହାର ପଡ଼ିଶା ଘରେ ସ୍ୱାମୀ ସ୍ତ୍ରୀ କଜିଆ କରୁଛନ୍ତି, ସେ କାନ ଲଗେଇବେ। ଅଯଥା କଥା, ଯାବତା କଥା, ପଲିଟିକ୍ସରେ କ'ଣ ହେଲା, କିଏ କୋଉଠୁ ମାରିନେଲା, ଖାଇନେଲା, ସିନେମାରେ କ'ଣ ହେଲା, ବମ୍ବେ ସିନେମାରେ, ହିନ୍ଦୀ ସିନେମାରେ କ'ଣ ହେଲା, ଓଡ଼ିଆ ସିନେମାରେ କ'ଣ ହେଲା, ଯୋଉଟାରେ କି ତାଙ୍କ ନିଜ ଜୀବନ ସହିତ କିଛି କନେକ୍ସନ ନାହିଁ ବା ମୂଲ୍ୟହୀନ, କିଛି ନାହିଁ। କିନ୍ତୁ କାରଣ ସେ କୁହାହେଇଛି ଠିକ, "Idle mind is evil's workshop." ଯେଉଁମାନଙ୍କର କାମ କିଛି ନାହିଁ, କାମ କିଛି ନାହିଁ, ଭ୍ୟାକୁମ ମୁଣ୍ଡ, ତେଣୁ ସେ ମୁଣ୍ଡଟା ଗୋଟେ ଇଭିଲ୍ସ ୱାର୍କସପ୍ ହେଇଯାଏ, ସେଠି ବାଜେ ପ୍ରକାର ବାଜେ ଚିନ୍ତା ହୁଏ ଅଯଥା। ଆଉ ଗୋଟେ କଥା ହେଲା ଯେ uncalled for worries, uncalled for worries, uncalled for ମାନେ ଗୋଟେ ଲୋକ ତାର କିଛି ସମସ୍ୟା ଅଛି, ସେ ଆମକୁ କିଛି କହିନି, କିନ୍ତୁ ଆମେ ତାକୁ ଦେଖିକିରି କ'ଣ ହେଲା ତୋର, କିଛି ହେଲା କି ଅମୁକ ହେଲା, ତୁ ଏମିତି କର, ସିଏ ଚାହୁଁନି, ସିଏ ତାର ଦାୟିତ୍ୱ ନେଇଛି, ସିଏ ତାର କାମଟି କରୁଛି, ତାକୁ ଜିନିଷଟା ଏବଂ ଯୋଉ ସମସ୍ୟା କରୁଛି। କିନ୍ତୁ ଅନେକ ସମୟରେ ବହୁତ ଲୋକ ବାହାଦୁରୀ ଦେଖେଇବା ପାଇଁ, ମାନେ ମୁଁ ଯେମିତି ଗୋଟେ ୱେଲୱିସର, ମୁଁ ଯେମିତି ଗୋଟେ ଶୁଭାକାଂକ୍ଷୀ, ମୁଁ ଯେମିତି ଅନ୍ୟମାନଙ୍କୁ ନିଜର ଭାବେ, ଯୋଉ ଗାର୍ଡିଆନ ପଣି ଅଭିଭାବକ, ମୁଁ ହେଉଛି ଅଭିଭାବକ, ସେ ଉପରେ ପଡ଼ି ଅନେକ ସମୟରେ ଆମେ ଦେଖିଛୁ ଇଭିନ୍ ଏଲ୍ଡରଲି ଲୋକମାନେ, ସିନିୟର ସିଟିଜେନ ମାନେ ନାତି ନାତୁଙ୍କ, ଆରେ ସିଏ ତାଙ୍କର କରୁଛନ୍ତି, ତାଙ୍କର କ'ଣ କ'ଣ ହେଲା କ'ଣ ନାହିଁ, ଅଯଥା କଥାରେ ମୁଣ୍ଡ ହେଲେ କ'ଣ ସେ ବିରକ୍ତ, ତାଙ୍କୁ ଚୁପ୍ ରୁହ, ବହୁତ କଥା। କାରଣ ଯିଏ ଯାହାର ଆଜିକାଲି ସମସ୍ତେ ନିଜେ ନିଜର ଦାୟିତ୍ୱ ନେଇକରି ତୁଲିବା ପାଇଁ ସେତିକିଟା ମ୍ୟାଚୁର। ଇଭିନ୍ କମ୍ ବୟସର ପିଲାମାନେ ବି ଆଜିକାଲି ତାଙ୍କର ଜ୍ଞାନ ବହୁତ, ଅଭିଜ୍ଞତା ବହୁତ ହେଇଗଲାଣି। କିନ୍ତୁ ଅନେକ ସମୟ ଅନେକ ଲୋକ ଅଛନ୍ତି, ସିଏ ମାନେ ନିଜକୁ ଦେଖେଇ ହେବା ପାଇଁ ଯେ ମୁଁ ଗୋଟେ ୱେଲ୍ ୱିଶର, ମୁଁ ଗୋଟେ ଶୁଭାକାଂକ୍ଷୀ, ମୁଁ ଗୋଟେ ମାନେ ହେଲ୍ପିଂ ପର୍ସନ, ସେ ଉପରେ ପଡ଼ିକିରି ସବୁ ଜାଗାରେ ଅନକଲ୍ଡ ଫର ଓରିସ୍ ନେଇକିରି ତାଙ୍କୁ କିଛି କେହି କହିନଥିବ, କିନ୍ତୁ ସେ ମନକୁ ମନ ସେଗୁଡ଼ା ମୁଣ୍ଡକୁ ନେଇକି ଏଇଟା କେମିତି ହବ, ସେଇଟା କେମିତି ହବ, ସେଇଟା କେମିତି ହବ, ସେଇଟା କେମିତି ହବ, ସେଇଟା କେମିତି ହବ କହିବେ, ଲାଷ୍ଟକୁ ବଦନାମ ହେବେ, ଲାଷ୍ଟକୁ ଲୋକ ତାଙ୍କୁ ବିରକ୍ତ ହେବେ। ତମକୁ କିଏ କହିଥିଲା? ମୁଁ ତ କହିନଥିଲି, ମୋ କଥା ମୁଁ ବୁଝୁଛି, ତମେ କାହିଁ ସେ କଥା କହୁଥିଲ? ତେଣୁ ଏଇ ଅନୁସାରେ ଆମେ ଅନକଲ୍ଡ ଫର ଡାକି ଡାକି ଆଣିକିରି ଆମେ ନିଜ ମୁଣ୍ଡକୁ ଭାରାକ୍ରାନ୍ତ କରୁ। ଆଉ ଗୋଟେ ଜିନିଷ କ'ଣ ହୁଏ, ଅନେକ ସମୟ ଯୋଉ ବହୁତ ଲୋକମାନେ ସମସ୍ତଙ୍କୁ ପ୍ଲିଜ୍ କରିବାକୁ ସେ ଚାହାନ୍ତି। ଗୋଟେ କଥା ମନେ ରଖିଥିବ, ପ୍ଲିଜିଂ ଅଲ୍ ଆଟିଚ୍ୟୁଡ୍ କେବେ ଠିକ୍ ନୁହଁ। ଆମେ ଯୋଉ ଲୋକ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ, ସେ କେବେ କାହାକୁ ଖୁସି କରିପାରିବନି, ଲାଷ୍ଟକୁ ମାଡ଼ ଖାଇବ, ସୋଦା ଖାଇବ ସମସ୍ତଙ୍କୁ। ତେଣୁ ଯୋଉମାନେ ସମସ୍ତଙ୍କୁ ପ୍ଲିଜ୍ କରିବାକୁ ଚାହିଁବେ, ସମସ୍ତଙ୍କ ସମସ୍ୟା ଗୁଡାକ ନେବେ କେମିତି? ମୁଁ ତାକୁ ଯଦି ହେଲ୍ପ କରିଦେବି, ତାର ସମସ୍ୟା ଯଦି ନେଇକି ସାହାଯ୍ୟ କରିଦେବି, ତାହେଲେ ହେଇଗଲା, ବହୁତ କଥା ଏଇଟା ହୋଇଯାଏ।
ଆଉ ବହୁତ ଲୋକ ଅନ୍ୟକୁ ଖୁସି କରିବା ପାଇଁ ଯୋଉ କାମ କରିପାରିବେନି ସେଇଟା ହଁ, ଏଇଟା ମୁଁ କରିଦେବି, ଯୋଉ କଥାରେ କିଛି ବ୍ୟସ୍ତ ନାହିଁ, କରିଦେବି। ତାପରେ କ'ଣ କରିପାରିବେନି, ତାକୁ ଲୁଚିବେ, ଫୋନ ଉଠେଇବେନି, ତାପରେ ମିଛ କହିବେ। ତାପରେ ସମ୍ପର୍କଟା କ'ଣ ହେଲା? ଏଇ ଯୋଉ ପ୍ଲିଜିଂ ଅଲ୍ ଆଟିଚ୍ୟୁଡ, ସବୁ କଥାରେ ହଁ ମାରିବା। ସେଇଥିପାଇଁ କୁହାହେଇଛି ମ୍ୟାନେଜମେଣ୍ଟରେ ନା କହିବାର ଅଭ୍ୟାସ କର। ସସ୍ସ ସରକ ଯୋଉଟା କରିପାରିବନି ମୁହଁ ଖୋଲି ନା କହିଦିଅ, ତାହେଲେ ହବନି। କିନ୍ତୁ ନାଇଁ, କେମିତି ନାଇଁ କହିବି, ଖରାପ ଭାବିବ ଅମକ। ତେଣୁ ଯୋଉ ପ୍ଲିଜିଂ ଏଇଗୁଡ଼ା। ଆଉ ଗୋଟେ କଥା କ'ଣ ହୁଏ, କୋଉମାନେ ଅଯଥା କଥାକୁ ମୁଣ୍ଡରେ ପୁରନ୍ତି? ଯୋଉମାନେ ଯେ ତାଙ୍କର lack of maturity, lack of mature mind, ତାଙ୍କ ମାଇଣ୍ଡ ମ୍ୟାଚୁର ନଥାଏ, ଚାଇଲ୍ଡିଶନେସ୍ ନଥାଏ, କାଜୁଆଲ, ଭେରି ସୁପରଫିସିଆଲ, ଏବଂ ସେମାନେ ବୁଝିପାରନ୍ତି ନାହିଁ କୋଉଟା ଠିକ, କୋଉଟା ଭୁଲ, କୋଉଟା କରଣୀୟ, କୋଉଟା ମୋର କରିବା କଥା, କୋଉଟା କରିବା କଥା ନୁହଁ। ସେମାନେ ସେଟା ମୁଣ୍ଡରେ ପୁରେଇ ପାରନ୍ତିନି। ସେମାନେ ସେଟା କରନ୍ତି କାହିଁକି? ମାଇଣ୍ଡଟା ମ୍ୟାଚୁର ନୁହଁ। ବହୁତ ଲୋକ 60 ବର୍ଷ, 70 ବର୍ଷ ପରେ ତାଙ୍କର ଚାଇଲ୍ଡିଶ ଗୁଣ ଅଛି, ସେ ହସିକିରି କଥା କହିବେ, ଓହୋ ମୁଁ ଜାଣିନଥିଲି, ଓହୋ ଏଇଟା ଖରାପ ହେଇଗଲା କି। ଏ ପର ଚର୍ଚ୍ଚା, ପର ନିନ୍ଦା ସେଟା ଉଚିତ ନୁହଁ। ତାଙ୍କ ପରିବାର କହୁଛି, ଆମେ କାହିଁ ମୁଣ୍ଡ ପୁରେଇବ? ଆଜିକାଲି ତ କୁହାହେଇଛି, ଇଭିନ୍ ପୁଅ ବଡ଼ ହେଇଗଲାଣି, ପୁଅ ମ୍ୟାରେଜ କରିଗଲାଣି, ସିଏ ବାପ ହେଇଗଲାଣି, ତାଙ୍କ ପରିବାର ବି ମୁଣ୍ଡ ପୁରେଇବା କଥା ନୁହଁ। ବାପା ମା ନିଜର ଆଲୋକ ସଖୀ ଆପଣା ମତ ଆପେ ରଖି, ତାହେଲେ ଯାଇକି ହବ। କିନ୍ତୁ ଅଯଥା କଥା, ସେ ତ ପୁଅ ତ ପଚାରୁନି ବାପାକୁ ଯେ ମୋର ଏଟା ଅସୁବିଧା ଅଛି, କିନ୍ତୁ ବାପା ଉପରେ ପଡ଼ିକିରି କହୁଛି। ତେଣୁ ସେଇ ଅନୁସାରେ ଆମର ଗୋଟେ ମ୍ୟାଚୁର ମାଇଣ୍ଡ ହେବା ଦରକାର, ପରିପକ୍ୱ ମାଇଣ୍ଡଟା ହେବା ଦରକାର, ଷ୍ଟାବିଲାଇଜ ମାଇଣ୍ଡଟା ହେବା ଦରକାର। ମୋର କୋଉଠି ଏଲାକା, ମୋର କେତିକିଟା ସୀମା, ମୁଁ ସୀମା ଭିତରେ ରହିବି, ମୁଁ ସୀମା ଡେଇଁବି ନାହିଁ। ଆଉ ଗୋଟେ କଥା ହଉଛି, ମଣିଷ ଜୀବନରେ ଏତେ ସ୍ୱପ୍ନ ଅଛି, ଏତେ ଡ୍ରିମ୍ ଅଛି, ଏତେ କାମ ଅଛି, ତାକୁ ନ କରିକି ଲୋକ ଅଲଗା ଜିନିଷରେ ମୁଣ୍ଡ ପୁରେଇବେ। ତା ଅର୍ଥ ସେ ନିଜକୁ ନେଗ୍ଲେକ୍ଟ କଲେ, ନିଜକୁ ଅବହେଳା କଲେ। ଯୋଉ ଲୋକ ନିଜକୁ ଅବହେଳା କରୁଛି, ନିଜ ଜୀବନର ମିଶନ ଭିଜନ ଜାଣିନି, ଡ୍ରିମ୍ ଜାଣିନି, ଯେ ସେ ଜୀବନରେ କ'ଣ କରିବ ଆପଣ ଭାବନ୍ତୁ। ବହୁତ ଲୋକ ସେ ଅନ୍ୟକୁ ସେବା କରିବାକୁ, ଯୋଉ ପ୍ଲିଜିଂ ଅଲ୍ କରିବାକୁ ଦେଖେଇବାକୁ ଯାଇକି, ମୋହକୁ ଯାଇକି ନିଜ ଜୀବନକୁ ନଷ୍ଟ କରନ୍ତି। କାରଣ ସବୁବେଳେ ସେ ଘରକୁ ଫେରିଲା ବେଳକୁ ବାହାର ଯାବତୀୟ ଅଳିଆ ତକ ମୁଣ୍ଡରେ ନେଇକିରି ଆସନ୍ତି। ମୁଣ୍ଡ ପଲ୍ୟୁଟେଡ୍ ହେଇଯାଏ, ଭାରାକ୍ରାନ୍ତ ହେଇଯାଏ, ହେଡାକ୍ ହେଇଯାଏ। ତାପରେ ନିଜର କିଛି କାମ କରିପାରନ୍ତିନି, ବରଂ କ'ଣ ହୁଏ, ଘରେ ଫ୍ୟାମିଲି ମେମ୍ବର ମାନଙ୍କ ସହିତ ପାଟି ତୁଣ୍ଡ କଜିଆ ହୁଏ। ନିଶ୍ଚୟ ଆପଣଙ୍କର ଅଭିଜ୍ଞତା ଥିବ, ନିଜ ପରିବାର ନହେଲେ ବି ଅନ୍ୟ ପରିବାରରେ ବି ଏଇ ଅଭିଜ୍ଞତା ଆପଣ ଜାଣିପାରିଥିବେ।
Think beyond. Watch, learn and think. Think beyond with News 7.
କ'ଣ କହିବି ଜାଣିପାରୁନି। ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା କି ଦୁଃଖର କଥା କିମ୍ବା ଆନନ୍ଦର କଥା ଯେ ଆମେ ସବୁ ଜାଣିଛୁ, ପାଠ ପଢି ଶିକ୍ଷିତ ହେଇଛୁ, ଜାଣିଛୁ ଯେ ଅଯଥା କଥାରେ ମୁଣ୍ଡ ପୁରେଇଲେ ମୁଣ୍ଡ ବିନ୍ଧିବ, ଅଡୁଆ ସୂତା ହେଇଯିବ, କାହାର ବି ଲାଭ ହବନି। କିନ୍ତୁ ଲୋକଙ୍କର ବାଇ ଡିଫଲ୍ଟ ପ୍ରକୃତି ଅଯଥା କଥାରେ ମୁଣ୍ଡ ପୁରେଇବା, ତା ଦ୍ୱାରା ଟାଇମ ନଷ୍ଟ, ଟ୍ୟାଲେଣ୍ଟ ନଷ୍ଟ, ଟାସ୍କ ନଷ୍ଟ, କାମ ନଷ୍ଟ। କିନ୍ତୁ ତାହେଲେ କ'ଣ ରିମେଡିଆଲ ହେଇପାରେ, କ'ଣ ପ୍ରିଭେଣ୍ଟିଭ ମେଜର ହେଇପାରେ? ପ୍ରଥମ କଥା ହେଉଛି, ଏକଦମ ପ୍ରଥମ ଫାଷ୍ଟ ଥିଙ୍ଗ ହେଉଛି control over our thought and feeling. କାରଣ ଆମ ପାଖରେ ମଣିଷ ପଶୁ ଡିଫରେନ୍ସ ହେଲା ଆମ ପାଖରେ ଯୋଉ power of thinking, thinking power, ଚିନ୍ତନ ଭାବନାର ଯୋଉ ପାୱାର ଅଛି। ତେଣୁ ଆମର ଯଦି ଗ୍ରିପ୍ ନ ରହିବ, କଣ୍ଟ୍ରୋଲ ନ ହେବ ଆମର ଚିନ୍ତନ ଉପରେ, control over our thought and feeling ଯଦି ନ ରହିବ, ତାହେଲେ କ'ଣ ହବ? ଏଇଟା ଡାଇଲୁଟେଡ୍ ହେଇଯିବ, ପଲ୍ୟୁଟେଡ୍ ହେଇଯିବ, ବିକ୍ଷିପ୍ତ ହେଇଯିବ। ଆମ ମନ ଭିତରୁ ଯାହା ମନ ତାହା ପଳେଇ ଆସିବ, ଭାବନା, ଚିନ୍ତନ, ଆମେ ପୁଣି ଓରିଡ୍ ହେଇଗଲେ। ତେଣୁ ଆମର ଏ ଯୋଉ ମୁଣ୍ଡ ଅଛି, ଏଇ ଯୋଉ ଥିଙ୍କିଂ ଫ୍ୟାକ୍ଟ୍ରି ଅଛି, ଏଠି ଯୋଉ ଆମେ ଭାବୁଛୁ, ସେଠି ଆମର ଥଟ୍ଟା କ'ଣ ହବ? Thought should be positive, thought should be creative and thought should be very meaningful thoughts. ବେକାର କିଛି ରହିବ ନାହିଁ, ଯଥା ଯୋଉଟା ଦରକାର, ଯୋଉଟା ଦରକାର। ତେଣୁ ସେଇ ଅନୁସାରେ ଆମେ ଯଦି ନିଜକୁ କଣ୍ଟ୍ରୋଲ, ସେଇଥିପାଇଁ ଲୋକମାନେ ଆମର କହୁଛନ୍ତି, ବହୁତ ବଡ଼ ବିଜ୍ଞ ଲୋକମାନେ କହୁଛନ୍ତି, ସନ୍ଥ ପୁରୁଷମାନେ କହୁଛନ୍ତି କ'ଣ ନା ମନକୁ କଣ୍ଟ୍ରୋଲ କରିବା, ଯୋଉ ଭାବନାକୁ କଣ୍ଟ୍ରୋଲ କରିବାକୁ ହେଲେ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ୟୋଗା କରନ୍ତୁ। ତାହେଲେ କ'ଣ ହବ? ମନ ଉପରେ ବା ଏଇ ଯୋଉ ଆମର ଚିନ୍ତନ ଉପରେ, ଭାବନା ଉପରେ କଣ୍ଟ୍ରୋଲ ରହିବ। ଆମ ମନକୁ, ଆମ ମୁଣ୍ଡ ଭିତରକୁ ଆଜେ ବାଜେ କଥା ପଶିବନି, ଯଦି ଆସିବ ପଶିବ, ବାହାରିଯିବ। ତେଣୁ ଦରକାର control over thought and feeling ଅନୁଭବ କରିବା। ତାହେଲେ ଯିଏ ଏତିକି କଥା, ଏଇ ସାଧନା ଦରକାର। ତେଣୁ ସେ ଜାଣିଛନ୍ତି କୋଉ ଭାବନାଟାକୁ ମୁଁ ରଖିବି, କୋଉ ଭାବନାଟାକୁ ମୁଁ ଛାଡ଼ିବି। ତାପରେ ଆଉ ଗୋଟେ ବଡ଼ ହେଲା, ଆମେ ବହୁତ ସିଲେକ୍ଟିଭ ହବା। Be selective on the priority of our life. Priority, ଜୀବନରେ ବହୁତ କାମ କରିବାକୁ ଅଛି, ଠିକ ଅଛି, ଆମେ ଅନ୍ୟର ସେବା କରିବା, ଅନ୍ୟର ଉପକାର କରିବା, କିନ୍ତୁ ମୋର ପ୍ରାୟୋରିଟି କ'ଣ?
ମୋ ଜୀବନର ଡ୍ରିମ୍ କ'ଣ, ମୋର ଡେଷ୍ଟିନେସନ କ'ଣ, ମୋ ଲକ୍ଷ୍ୟ କ'ଣ? ତେଣୁ ମୁଁ ଯଦି ପ୍ରାୟୋରିଟିଟା ଜାଣିପାରିବି ନାହିଁ, ମୋର ଏଇଟା ହେଉଛି ପ୍ରାୟୋରିଟି, ଏଇଟା ଆଗ, ତାପରେ ପ୍ରାୟୋରିଟି ଅନୁସାରେ priority number 1, priority number 2, priority number 3, ଏ ପ୍ରାୟୋରିଟି ଅନୁସାରେ ଯେତେବେଳେ ମୁଁ କାମ କରିବି, କେବେ ମୋ ପାଖରେ ସମୟ ରହିବ ନାହିଁ, ମୁଣ୍ଡ ଭିତରେ ଖାଲି ମୁଣ୍ଡ ରହିବ ନାହିଁ କି ମୁଣ୍ଡ ଭିତରେ ଅଯଥା କଥା ପଶିବ ନାହିଁ। ତା ଅର୍ଥ ମୁଁ ଇଭିଲ୍, ମାନେ ଆମର ଯୋଉ କୁହାହେଇଛି idle man's mind is evil workshop, ମୋର ମାଇଣ୍ଡ ଆଉ ଆଇଡଲ୍ ହବ ନାହିଁ, ସବୁବେଳେ ମାଇଣ୍ଡ ତ କାମରେ ଲାଗିଲା ନା। କାହିଁକି ନା ମୁଁ ଫୋକସ୍ କଲି on my dream, on my destination. ମୋ ଜୀବନର ସ୍ୱପ୍ନ କ'ଣ, ଡେଷ୍ଟିନେସନ ମୋତେ କୋଉଠି ପହଞ୍ଚିବାର ଅଛି, ଆସନ୍ତାକାଲି ମୋତେ କ'ଣ କରିବାର ଅଛି, ପରଦିନ କ'ଣ କରିବାର ଅଛି। ତେଣୁ ଯୋଉ ଲୋକର ସ୍ୱପ୍ନ ଅଛି, ଯୋଉ ଲୋକର ଡେଷ୍ଟିନେସନ ଅଛି, ମୁଁ ଏଇଠି ପହଞ୍ଚିବି, ସେ ତ ଫୋକସ୍ ରହିଲା ସେଠି। ତେଣୁ ତା ମାଇଣ୍ଡଟା ଆଇଡଲ୍ ହବନି, ମାଇଣ୍ଡଟା ଖାଲି ରହିବନି କି ଅଯଥା କଥା ପଶିପାରିବନି। ଯେତିକି କାମ ମୁଁ ଲିଷ୍ଟ କଲି, ସକାଳୁ ଉଠି ସନ୍ଧ୍ୟା ଶୋଇଲା ପର୍ଯ୍ୟନ୍ତ ଏତିକି କାମ ଅଛି, ପ୍ରାୟୋରିଟି ଅଛି, ପ୍ରାୟୋରିଟି ନମ୍ବର 1 ଅଛି, କୋଉଟା ଅର୍ଜେଣ୍ଟ ଅଛି, କୋଉଟା ଇମ୍ପୋର୍ଟାଣ୍ଟ ଅଛି ଏବଂ କୋଉଟା ମୋ ଜୀବନର ଡ୍ରିମ୍ ସହିତ, ଡେଷ୍ଟିନି ସହିତ କନେକ୍ଟେଡ ଅଛି। ମୋର କୋଉଠି ବେକାରୀ କଥା, କାହା କଥା ଶୁଣିବାକୁ ଅଛି। ଇଭିନ୍ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୋଟେ ଆର୍ଟିଷ୍ଟ, ଶିଳ୍ପୀଟେ ପଥରରୁ ସେ ତିଆରି କରୁଛି, ନିହାଣ ମୁନରେ ଗୋଟେ ମୂର୍ତ୍ତି ତିଆରି କରୁଛି, ତା ପାଖରେ କିଏ ଯାଉଛି ଆସୁଛି ସେ ଜାଣିପାରୁନି, କାରଣ ତା ଫୋକସ୍ ରହିଛି ଏଠି, ସେ ଭୁଲି ଯାଉଛି କିଏ ସେଠି ଆସୁଛି ବୋଲି, ସେ ତା ଦୁନିଆରେ ତା କର୍ମ ଭିତରେ ହଜି ଯାଇଛି। ତେଣୁ ଯେତେବେଳେ ଆମେ ଫୋକସ୍ କରୁଛୁ ଆମ ଡ୍ରିମ୍ ଉପରେ, ଯେତେବେଳେ ଫୋକସ୍ କରୁଛୁ ଆମର ଡେଷ୍ଟିନେସନ ଉପରେ ଏବଂ ଆମେ ସିଲେକ୍ଟିଭ ହଉଛୁ ଆମର ପ୍ରାୟୋରିଟି, ଆଜି କ'ଣ, କାଲି କ'ଣ, କେତେବେଳେ କ'ଣ। ତେଣୁ ଆରି ଭିତରେ ତ ଆମ ନିଜର ଜୀବନକୁ ରିଲିଜ କରିବା ପାଇଁ ଆମେ ତା ଭିତରେ ହଜିଯାଉ। ସେଇଥିପାଇଁ ଆମର ପ୍ରୋଗ୍ରାମ ନାଁ କ'ଣ ହେଇଛି? Think beyond, think beyond with News 7। Think beyond, ଆହୁରି ଆଗକୁ, ଆହୁରି ଆଗକୁ। ତେଣୁ ଯିଏ ନିଜ ପାଇଁ ଥିଙ୍କ ବିୟଣ୍ଡ କରିବ, ତା ପାଖରେ ସମୟ କୋଉଠି ରହିବ ଅଯଥା କଥା ମୁଣ୍ଡରେ ପୁରେଇବା ପାଇଁ? ଆଉ ଗୋଟେ ଜିନିଷ ଅଛି, ଆମେ ଯେମିତି ଯାହା ଡ୍ରେସଟା କିଣିଲେ ଯାଉଛୁ ଦୋକାନକୁ, ବାଛୁଛୁ, ଗୋଟିଏ ଗୋଟିଏ କମିଜ କିଣିବା, ସର୍ଟ କିଣିବା, କିନ୍ତୁ ଆମେ 10ଟା ଦେଖୁଛୁ, ବାଛୁଛୁ ନା। ସେମିତି ଚପଲ ଗୋଟିଏ କିଣୁଛୁ, 5ଟା ଦୋକାନ ଯାଉଛୁ, ବାଛୁଛୁ। ସେଥିରୁ ଯୋଉଟା ଅନୱାଣ୍ଟେଡ ଆମେ ବାଛି ଦଉଛୁ। ଖାଇବାରେ ବାଛୁ, ଏ ଖାଦ୍ୟ ଖାଇବିନି, ଏ ଖାଦ୍ୟ ଖାଇବିନି, ଏ ପରିବା ଖାଇବିନି, ସେ ପରିବା ଖାଇବିନି। ଆମେ ସବୁଠୁ ବାଛୁଛୁ ଗୋଟେ ଭଲ ଜିନିଷ ଦରକାର। ସେଇଭଳି ଆମେ ବାଛିବା। କ'ଣ ବାଛିବା? ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଜିନିଷ ମାନେ ଆଭଏଡ, ତାପରେ ବଢିଆ କଥା କୁହାଯାଇପାରେ, avoid unwanted valueless talks and works and ଲୋକ। ତେଣୁ କୋଉ ଭଳିଆ ଲୋକ, ଯୋଉମାନେ ଦେଖିବେ ବେକାରିଆ ଲୋକ, ବେକାର କଥା, ଆମେ ତାଙ୍କଠୁ ଦୂରେଇ ରହିବା। ଭଲ ଲୋକଟେ ବି ଯଦି ବେକାରିଆ କଥା କହିଲା, ଅନୱାଣ୍ଟେଡ କଥା କହିଲା, ଭ୍ୟାଲୁଲେସ୍ କଥା କହିଲା, ମୂଲ୍ୟ ନାହିଁ, ସେ କଥା ଶୁଣିବାନି। ସେଇଭଳି ବହୁତ କାମ ଅଛି ଯୋଉ କାମ ବେକାରିଆ କାମ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଆମେ ସବୁବେଳେ ଆଭଏଡ କରିବା କୋଉମାନଙ୍କୁ, ଯେ ଯୋଉଟାକି unwanted valueless people, talk and work. ଆମ ଚାରିପଟେ ବହୁତ ପ୍ରକାର ଲୋକ ଅଛନ୍ତି, ଆମେ ତାଙ୍କ ଚରିତ୍ର ପରିବର୍ତ୍ତନ କରିପାରିବା ନାହିଁ। ଆମ ଚାରିପଟେ ବହୁତ ଲୋକ ଅଛନ୍ତି, ଆମେ ତାଙ୍କର ଚରିତ୍ର ପରିବର୍ତ୍ତନ କରିପାରିବାନି, କିନ୍ତୁ ଗୋଟିଏ କଥା କରିପାରିବା, ଆମ ଚଏସକୁ ପରିବର୍ତ୍ତନ କରିବା, ଆମର ଡିସିସନକୁ ପରିବର୍ତ୍ତନ କରିବା। ଆମେ ଦେଖିବା କାହା ସାଙ୍ଗେ ମିଶିବା, କେତିକି ମିଶିବା, କାହା କଥା ଶୁଣିବା, କେତିକି ଶୁଣିବା, କାହାକୁ ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିବା ନାହିଁ, କୋଉ କାମ କରିବା, କୋଉ କାମ କରିବା ନାହିଁ, ଆଉ କୋଉ କାମ କେତେବେଳେ କରିବା। ସେଇଥିପାଇଁ କହିଲି ପ୍ରାୟୋରିଟି, ସେଇଥିପାଇଁ କହିଲି ପ୍ରାୟୋରିଟି। ତେଣୁ ଆମେ ସେଇ ଗୋଟାକୁ ଯଦି ଭଲ ଭାବରେ ନ ବୁଝିପାରିବା, ତାହେଲେ କ'ଣ ହବ? ଅଯଥା କଥା ମୁଣ୍ଡରେ ପଶିଲା। ଆମ ପାଖରେ ବହୁତ ଏଭଳି ଲୋକ ଅଛନ୍ତି, ସେମାନେ ଏଭଳି focus on their dream, on their destination, ସେମାନେ ଅନ୍ୟ କଥା ଶୁଣିବାକୁ ତାଙ୍କର ସମୟ ନାହିଁ। ବେଳେବେଳେ ନିଜର ଖାଇବା ପିଇବା ବି ସେ ଭୁଲି ଯାଆନ୍ତି। ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ବହିଟି ଆପଣ ପଢୁଛନ୍ତି, ଯେଉଁଥିରେ ଆପଣ ବହୁତ ଶିଖିବାର ଅଛି, କୋଉ ଗୋଟେ ବଡ଼ ଲୋକଙ୍କର ଜୀବନ କାହାଣୀ କ'ଣ ହଉଛି, ଆପଣ ସେଥିରେ ହଜି ଯାଉଛନ୍ତି, ଖାଇବା ଭୁଲି ଯାଉଛନ୍ତି, ଚା ପିଇବା ଭୁଲି ଯାଉଛନ୍ତି, ସବୁ ଆଉ ବାହାରକୁ ସିନେମା ଯିବା ବି ଭୁଲି ଯାଉଛନ୍ତି, କାରଣ ତା ଭିତରେ ହଜି ଯାଇଛନ୍ତି। ସେଇଭଳି ଆଉ ଗୋଟେ କଥା ହେଉଛି ଯେ ମୁଁ ଯୋଉଟା ଆଗରୁ କହିଥିଲି, ଆଜି ବି କହୁଛି, best use of 3T, our time, talent and task. ଟାଇମ୍ର ଯେ ବେଷ୍ଟ ୟୁଜ୍ କରିବ, ଟାଇମ୍ ବର୍ବାଦ ହେବନି ଅଯଥା କଥା। ଯେ ଟାଇମ୍ର ପ୍ରପର ୟୁଜ୍ କରିବ, ବେଷ୍ଟ ୟୁଜ୍ କରିବ, with minimum input maximum output ଆସିବ, ସେ କେବେ ବି, କେବେ ବି, କେବେ ବି ଆପଣ ଦେଖିବେ ତା ମୁଣ୍ଡ ଖାଲି ରହିବନି, ଅଯଥା କଥା ମୁଣ୍ଡରେ ପଶିବନି। କାରଣ ସବୁବେଳେ ତା ମନରେ ଏ କାମ ସରିଲେ ସେ କାମ, ଏ କାମ ସରିଲେ ସେ କାମ, ଏ କାମ ସରିଲେ ସେ କାମ। ତେଣୁ କେତେ କାମର ଲିଷ୍ଟ ରହିଛି, because ସେ କାମର ମୂଲ୍ୟ ବୁଝିଛି। ତେଣୁ ଟାଇମ୍ର ଯେ ବେଷ୍ଟ ୟୁଟିଲାଇଜ କରିବ, ତା ପାଖରେ ଆଇଡଲ ଟାଇମ୍ ଆସିବ ନାହିଁ କି ଇଭିଲ୍ ୱାର୍କସ ହେବ ନାହିଁ। ସେକେଣ୍ଡ ହେଲା ଟ୍ୟାଲେଣ୍ଟ।
ଆମର ଭିତରେ ଆମେ ନିଜକୁ, ଆମେ ଆଗରୁ ବହୁତ ଆଲୋଚନା କରିଛୁ, ନିଜକୁ ଚିହ୍ନିବା, ନିଜ ଭିତରେ ଟ୍ୟାଲେଣ୍ଟ କ'ଣ ଅଛି, ଷ୍ଟ୍ରେନ୍ଥ କ'ଣ ଅଛି, ପଜିଟିଭ କ୍ୱାଲିଟି କ'ଣ ଅଛି, ସ୍କିଲ୍ କ'ଣ ଅଛି, ଏକ୍ସପିରିଏନ୍ସ କ'ଣ ଅଛି, ଆମେ ତାର ପ୍ରପର ୟୁଜ୍ କରିବା। ତେଣୁ ମୋ ପାଖରେ ଯେଉଁ ଷ୍ଟ୍ରେନ୍ଥ ଅଛି, ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାର ଯଦି ପ୍ରପର ୟୁଜ୍ କଲେ, ଧରାଯାଉ ମୁଁ ପାଠ ପଢ଼ିଛି, ପଢ଼ି ସାରିକି ଚାକିରି କରିଛି, କିନ୍ତୁ ମୋର ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ଭଲ ଗୀତ ବୋଲିପାରେ। ତେଣୁ ବଳକା ସମୟରେ ମୁଁ ହାରମୋନିୟମ ଧରି ଗୀତ ବୋଲି ପ୍ରାକ୍ଟିସ୍ କଲି, ମୋତେ ଖୁସି ହେଲା, ଅନ୍ୟମାନେ ଖୁସି ହେଲେ। କି ମୁଁ ଭଲ ଖେଳୁଛି, ମୁଁ ବଳକା ସମୟରେ ଖେଳିଲି, ଏନ୍ଜୟ କଲି, ଶାରୀରିକ ସୁସ୍ଥତା ମୋର ରହିଲା, ଅନ୍ୟମାନଙ୍କର ରହିଲା। ତେଣୁ ଏଇଥିରେ ଆପଣ ଭାବନ୍ତୁ ଯେ ଟ୍ୟାଲେଣ୍ଟର ଯଦି ପ୍ରପର ୟୁଟିଲାଇଜେସନ କରିବା, ଆମ ପାଖରେ ବଳକା ସମୟ ରହିବନି, ବେକାର ସମୟ ରହିବନି, ଅନୁମାନ ଯେଉଁଟାକି ଅଯଥା କଥା ମୁଣ୍ଡରେ ପଶିବନି। ଆଉ ଗୋଟେ ବଡ଼ ଜବରଦସ୍ତ କଥା ହେଉଛି ଟାସ୍କ। ଆମ ପାଖରେ ଏତେ କାମ ରହିଛି, ଏତେ କାମ ରହିଛି, ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ, very positive work, very constructive work, creative work, ତାକୁ ଯଦି ଲିଷ୍ଟ କରି ଆମେ କରିବା, ମାନେ ଆଜି କାମ ଆଜି, କାଲିକି ରହିବ ନାହିଁ, ତାପରେ ଆମ ପାଖରେ ଅଯଥା ସମୟ ନଥିବ, ଅଯଥା କଥା ଶୁଣିବା ପାଇଁ ଆମର ସମୟ ନଥିବ କି ଆଗ୍ରହ ନଥିବ, ଚାହିଁଲେ ବି କରିପାରିବା ନାହିଁ। ତେଣୁ ତିନିଟା କଥା ମନେ ରଖିବା, ଟାଇମ୍, ଟ୍ୟାଲେଣ୍ଟ ଆଣ୍ଡ ଟାସ୍କ। ଏଇ ତିନିଟାକୁ ଯଦି ଆମେ ଫୋକସ୍ ଦବା, ଆମ ପାଖରେ ଏମିତି କର୍ମମୟ ଜୀବନ, ଆମେ ଆଗରୁ କହିଛୁ, ପୁଣି ଥରେ ଆପଣ ମନେ ପକାଇ ଦେଉଛି, କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ଭଗବାନ, ଆଉ କର୍ମରେ ହିଁ ଆମର ପରିଚୟ ସୃଷ୍ଟି ହୁଏ। A performer is a real leader, a leader is a good performer. ତେଣୁ ଯେଉଁମାନଙ୍କ ଭିତରେ ମଣିଷ ପଣିଆ ଅଛି, ମାନବିକ ମୂଲ୍ୟବୋଧ ଅଛି, ସେମାନେ ଟାଇମ୍, ଟ୍ୟାଲେଣ୍ଟ, ଟାସ୍କକୁ ନେଗ୍ଲେକ୍ଟ କରିବେନି, ପରଫର୍ମାନ୍ସ କରିବେ, ଏକ ସଫଳ ବ୍ୟକ୍ତିତ୍ୱ ହେଇକରି। ଆମର ଏଟା ପର୍ପସ୍ କ'ଣ କି ମିଶନ ଏ ପ୍ରୋଗ୍ରାମର enriching youth power, youth power, youth life, ଆମ ଜୀବନକୁ ଏନରିଚ୍ କରିବା ପାଇଁ କାର୍ଯ୍ୟକ୍ରମ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ୟାକୁ ମୂଳରୁ ଶେଷ ଭଲ ଭାବରେ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ହେଜନ୍ତୁ ଆଉ ଜୀବନରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଦେଖିବେ ଆପଣ କେତେ ନିଜ ଜୀବନକୁ ଏନରିଚ୍ କରିପାରୁଛନ୍ତି। ଆପଣ ଦେଖନ୍ତୁ, ଏଇଠି ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ଆଇଡି ଅଛି, ଏଥିରେ ଆପଣ ମତାମତ ପଠେଇବେ। ଯାହା ଆପଣ ମନରେ କନଫ୍ୟୁଜନ ଅଛି, ମନ ଖୋଲି କହିବେ, ଆମେ ନିଶ୍ଚିତ ଏଇ ଅବସରରେ ଆପଣଙ୍କର ଉତ୍ତର ଦେବୁ। ରହୁଛି, ଆରଥର ପୁଣି ଦେଖା ହବ। ନମସ୍କାର।